ଏଇଟା ଆମ ପଞ୍ଜୁରୀ ଭିତରଟାକୁ ଥରେ ପଶିଗଲେ ସମସ୍ତ ବାଟଟା ବନ୍ଦ ହେଇଯାଏ।
ତମେ କିଏ?
ମୁଁ ସାଲା ରଙ୍ଗା ରେଡ୍ଡି, ଷ୍ଟିଲ ବଡି, ବାପା ଓଡ଼ିଆ, ମା ତେଲେଙ୍ଗାଣୀ, ସାମାନ ମୁଇଁ ଦକ୍ଷିଣୀରେ। ବେପାର କରେ ବେପାର, କଞ୍ଚା ମାଂସର ବେପାର।
ଓ, ତମେ ତାହେଲେ ମତେ ଟାଣ କରି ଏଠିକି ନେଇ ଆସିଛ ନା?
ବୋଲେ ବରଷ ହଉଥିଲା, ତତେ ଦେଖି ସାମାନ ନଜରଟା ମୋର ଲାଗିଗଲା। ତୁ ଆମ ସାଥିରେ ରହିବୁ, ବେପାର କରିବୁ, ସାମାନ ରାଣୀ ବନିଯିବୁ। କିଅଣ ପାଇଁ ଲଢୁଛୁ? ବୋଲେ ଆମର ଏ ସେକ୍ସୁ ବେପାର, ଏ କଲେଜ ଟୋକିମାନଙ୍କୁ ନେଇ ଆମେ ସେକ୍ସୁ ବେପାର। ଅଫିସର ଠାରୁ ନେତା ମନ୍ତ୍ରୀ ଯାଏ ସମସ୍ତେ ଆମ ବେପାରରେ ସାମିଲ ହେବାରେ। ଟଙ୍କା ମିଳିବ, ଏ ଟଙ୍କା।
ଓ, ମୁଁ ବୁଝିଗଲି। ତମ ଭଳି କର୍ପୋରେଟ ମାନେ ନିରୀହ ଝିଅମାନଙ୍କୁ କିଡନାପ କରି ଆଣି ସେମାନଙ୍କୁ ସେକ୍ସ ରାକେଟରେ ଠକି ଦଉଛନ୍ତି। ସେମାନେ ଲୋକଲଜ୍ଜା ସହି ନ ପାରି ଆତ୍ମହତ୍ୟା କରୁଛନ୍ତି। ହେଲେ ମୁଁ ତମକୁ କେବେ ଛାଡ଼ିବିନି, କେବେ ଛାଡ଼ିବିନି ମୁଁ ତମକୁ। ଏଇ ମୁହୂର୍ତ୍ତରେ ମୁଁ ଏଠୁ ଚାଲିଯିବି।
ଆଇୟୋ ଆମ୍ମା, ବୋଲେ ମନ୍ତ୍ରୀ ମାନେ ଆମ ପକେଟରେ, ଆମର କିଛି ହବନି। ବର୍ଷା ରାତିରେ ଦେହଟା ମୋର ପୁରା ହେମାଳ ହେଇଯିବ, ହେମାଳ। ମୋ ସହିତ ଟିକେ ସେକ୍ସୁ ବେପାର କର ହେ, କର ହେ। ଆଇୟୋ ଆମ୍ମା, ଓ ସାଲା ରଙ୍ଗା ରେଡ୍ଡି, ଦେହ ମେରା ଷ୍ଟିଲ ବଡି, ବାପା ଓଡ଼ିଆ, ମା ତେଲେଙ୍ଗାଣୀ, କଣ ମୁଇଁ ଦକ୍ଷିଣୀରେ ବୋଲେ ତ କଞ୍ଚା ମାଛକୁ ଟିକେ ଟେଷ୍ଟ କରିବାରେ। ଆ ଆ ଆ ଆ ଆ ଆ।
କେବେ ଛାଡ଼ିବିନି। ମୁହୂର୍ତ୍ତରେ ଚାଲିଯିବି।
ବାଘ ଦେଖିଛୁ କିଲୋ ବାଘ? ବାଘଟା ଯଦି କାମୁଡ଼ିବା ଛାଡ଼ିଦବ, ତମ ମାଇକିନା ମାନେ ତାକୁ ନାଇଟି କରି ପିନ୍ଧିବେ। ସାପ ଦେଖିଛୁ କିଲୋ ସାପ? ସାପଟା ଯଦି ଚୋଟ ମାରିବା ଛାଡ଼ିଦବ, ଅନ୍ୟ ପିଲାମାନେ ତାକୁ ପେଣ୍ଟୁର ବେଲ୍ଟୁ କରି ପିନ୍ଧିବେ। ଆଉ ଏ ରଙ୍ଗରେଡ଼ି ଯଦି ସେକ୍ସ ବେପାରଟା ବନ୍ଦ କଲା, ଆଉ ତମେ ଟୋକି ମାନେ ଖାଲି ତ ମୁଣ୍ଡ ଉପରେ ଚଢିବେ। ଆ ଆ ଆ। ଜିତ୍।
କଣ ହେଲା ରେ ଭାଇ?
ପୁରା ଚାଙ୍ଗା ଅଛି।